ସମ୍ବଲପୁରୀ ବାଜା ସାଙ୍ଗକୁ ସମ୍ବଲପୁରୀ ନାଚ, ଧୁମଧାମରେ ପାଳିତ ହେଉଛି ଉତ୍ସବ। ଏହି ଉତ୍ସବକୁ ଖୁବ୍ ଉପଭୋଗ କରୁଛନ୍ତି ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ ପଡ଼ିଆରେ ଚାଲିଛି ଉଦନ୍ତୀ ମହୋତ୍ସବ। ଆଉ ଏହି ଉତ୍ସବରେ ଯୋଗ ଦେବାକୁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକେ ଆଉ ଏହାର ମଜା ଉଠାଉଛନ୍ତି। ମହୋତ୍ସବ ପଡ଼ିଆ ଓ ସିନାପାଲି ସହରର ନାଚ ଗୀତରେ ହଜି ଯାଇଛନ୍ତି ଦର୍ଶକ। 3 ଦିନ ଧରି ସିନାପାଲିରେ ଚାଲିଛି ଉଦନ୍ତୀ ମହୋତ୍ସବ। ସାଂସ୍କୃତିକ ପରିବେଶ ଲୋକାରଣ୍ୟ ହୋଇପଡ଼ିଛି ମହୋତ୍ସବ ପଡ଼ିଆ। ଆଉ ଦୂର ଦୂରାନ୍ତରୁ ଲୋକେ ବି ଆସି ଏହି ଉତ୍ସବକୁ ବେଶ ଉପଭୋଗ କରୁଛନ୍ତି।
ଆଉ ଉଦନ୍ତୀ ମହୋତ୍ସବ କଳା ସଂସ୍କୃତିର ପର୍ବ। ଉଦନ୍ତୀ ମହୋତ୍ସବ ଇନକେ ନାଚ ହେସି, ଗୀତ ହେସି, ଆଉ ତାର୍ ସାଙ୍ଗେ ସାଙ୍ଗେ ଲୋକମାନେ ବି ନାଚସନ୍। ଆଉ ଇ ମଞ୍ଚରେ ବଡ଼ ବଡ଼ କଳାକାର ମାନେ ବି ଆସିଛନ୍।
କଲାର ପ୍ରତିଭା ସବୁ ଜିନିଷ ଦେଖବାର୍ ଲାଗି ବହୁତ ଖୁସି ଲାଗେ। ଆମେ ଘରେ ରହି ନାଇଁ ପାରିଲୁ ଦୁଇ ଜଣ, ଆଉ ଦେଖବାର୍ ଲାଗି ଆସିଛୁ। ଏନ ସବୁ ନାଚ ଗୀତ ସବୁ ପ୍ରୋଗ୍ରାମ ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ। ତାପରେ ନୂଆ ନୂଆ ଜାଗାରୁ ଲୋକ ଆସିଛନ୍, ଦେଖବାର୍ ଲାଗି ବହୁତ ଭଲ ଲାଗଲା।
ତେବେ କଳାକାରମାନଙ୍କ ପାରମ୍ପରିକ ଲୋକନୃତ୍ୟରେ ଝୁମୁଛନ୍ତି ଦର୍ଶକ। ତେବେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନେ ନିଜ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ସମ୍ବଲପୁରୀ ଗୀତର ତାଳେ ତାଳେ ଢୋଲ, ନିଶାନ, ତାସା, ମହୁରୀ ଆଦି ଗୁରୁଗମ୍ଭୀର ଧ୍ୱନି ସାଙ୍ଗକୁ ଓଡ଼ିଶୀ ନୃତ୍ୟ ଲୋକମାନଙ୍କୁ ବେଶ ବିମୋହିତ କରୁଛି।
ଆଉ ଇନେ ଆମେ ଓଡ଼ିଶୀ ଡ୍ୟାନ୍ସ କରବା ଲାଗି ଆସିଥିଲୁ। ବହୁତ ଗହଳି ଅଛନ୍, ବହୁତ ଭିଡ଼ ଅଛନ୍, ବହୁତ ଭଲ ଲାଗୁଛେ। ଆମକେ ବି ବହୁତ ଖୁସି ଲାଗଲା। ଲୋକମାନେ ଆମକେ ଉତ୍ସାହ କଲେ, ଆମକେ କରତାଳି ଦେଇକିନା ସ୍ୱାଗତ କଲେ, ଆମକେ ବହୁତ ଖୁସି ଖୁସି ଲାଗଲା।
ଉଦନ୍ତୀ ମହୋତ୍ସବ ଚାଲିଛେ, ବର୍ଷକେ ଥରେ ଆସି ବହୁତ ଖୁସି ଲାଗ୍ସି, ବହୁତ ମଜା ମସ୍ତି କରସୁଁ ଆମେ ସାଙ୍ଗସାଥି ମାନେ। କାହିଁକି ଉଦନ୍ତୀ ମହୋତ୍ସବ ଏକା ଏ ଯେ ପୁରୁଣା ସାଙ୍ଗସାଥି ମାନକେ ମିଲେଇ ଦେସି ବର୍ଷକେ ଥରେ।
ତେବେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଓ ଲୋକସଙ୍ଗୀତରେ ମୁଖରିତ ହୋଇପଡ଼ିଛି ମହୋତ୍ସବର ପରିବେଶ। ତେବେ ହଜାର ହଜାର ଦର୍ଶକ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ ଉପଭୋଗ କରୁଛନ୍ତି। ଯଦି ଆପଣ ଏହି ଉତ୍ସବର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ଯାଇ ଏହି ଉତ୍ସବର ମଜା ନେଇପାରିବେ। ନୂଆପଡ଼ାରୁ କୁମର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।